ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ ଅଛୁ। ଆପଣମାନେ ବି ମା ସମଲେଇଙ୍କର କୃପାରୁ ଭଲରେ ଥିବେ। ଆଉ ଆଜି ଚାଲ ଏଇଟା ପକଡ଼ି କରୁଛେଁ, ବାଇଗଣ ପକଡ଼ି ଆଉ ଆଲୁ କରି ଛାନିକରି ଖାଏମା। ଡେରି ନି କରି ଜଲ୍ଦି ଭିଡ଼ିଓକେ ଷ୍ଟାର୍ଟ କରୁ। ଆଜି ଭାଜି ଶାଗ ଆନ୍ଧ୍ରା ବୋଇଲେ କାଣା ଆନିଦେମି ବୋଲା, ଯେ ଶାଗ ମିଲଲା ଆନିଦେବୁ ବୋଇନି ବେଲେ ଭାଜି ଶାଗ ଆନିଦେଇଛେ। ଦେଖ, ଚୁନା ଚୁନା କରି କାଟି ଦଉଛେ। ମୋର୍ ଶାଶୁ ତ ଟିକେ ବଡ଼ ବଡ଼ କରି କାଟ ବଲନ୍ ଆର୍ କହନ୍ ବେଲେ ଭଲ୍ ଲାଗ୍ସି ବଲନ୍ ବେଲେ ମୁଇଁ ବଡ଼ ବଡ଼ କାଟ୍ଲେ ମତେ ଭଲ୍ ନି ଲାଗେ ବୋଲେ ମୁଇଁ ଏବେ ଛୁଆ ଛୁଆ କରି କାଟୁଛେଁ। ମୋର୍ ଶାଶୁ ନି ହେଲେ ବଡ଼ ବଡ଼ କରି କାଟି ଦିଅନ୍ ଶାଗ୍କେ, ଏନ୍ତା କରି କାଟ୍ଲେ ଭଲ୍ ଲାଗ୍ସି ବଲନ୍। ମୁଇଁ ଚୁନା ଚୁନା କରି କାଟି ଦେସି ସବୁ ଶାଗ୍କେ। ରାଖିନି ନ ବେଲେ ସବୁ କାମ ଏକଲା କରବାର୍କେ ପଡୁଛେ ବେଲେ ଜଲ୍ଦି କରିଦେସି ବଇନି। ଛୁଆମାନେ ଦେଖୁନ୍ କେନ୍ତା ଉତ୍ପାତ ହଉଥିସନ୍। ସ୍କୁଲ ନେଇ ଯିବାର୍ ବେଲେ ସେ ୟସ୍ ତ ନି କହୁନ୍, ବହୁତ ଉତ୍ପାତ। ଶାଗ୍ ଆନିଦେଲା ତୁନ୍ ଶାଗ୍ ଆନି ଦେଇଥିଲା ବେଲେ କାଣା ରାନ୍ଧସି ବଇନି। କାଲିକା ଦାଏଲ୍ ଥିଲା ବେଲେ ଦାଏଲ୍ ନି ରାନ୍ଧେନ ବଇନି। ଆଉ ଏଟା ବରି ପାତଲଘଣ୍ଟା ଖଟା କରିଦେମି ଆଉ ଛତି ରାନ୍ଧିଦେମି ବଇନି। ମୁଇଁ ସେ ଛତି ଅନେ ମଗୁଥିନି ବେଲେ ହେ ଛତି ନି ମିଲଲା ବେଲେ ପୁଆଲ ଛତି ଥିଲା ବେଲେ ଆଉ ଇ ଛତି ଆନିଦେଲା। ଭଲ୍ ଛତି, ଶୁଖା ଛତି ଥିଲା, ପାଏନ୍ ହେଲେ ଭଲ୍ ନି ଲାଗେ, ପୁରା ଶୁଖା ଛତି ଦେଖୁନ୍। ଆଉ ଆଜି ଅରମାନ ଘରକେ 5-6 ଦିନ ହେଇଗଲାନ, କାଲିକା ଆସିବେ ନ, ମୋର୍ ଦିଅର୍ ନେଇଗଲାନ। ଦେଖୁନ୍, ମୁଇଁ ମତେ ରନ୍ଧେଇ ନି ଦଉଥି, କେନ୍ତା ହଉଥିଲା ଇ ଦେଖୁନ୍। ସେ ଅରମାନ ଥିଲେ ଅରମାନ ସାଙ୍ଗେ ଖେଲୁଥିସି, କିହେ ନିନ ବେଲେ ମନକେ ମା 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 ସେ ଲାଗୁଥାଏନ ତାର୍ 24 ଘଣ୍ଟା। ଇଆଡ଼େ ଆଇଲେ ଘେ ମା ବୋଲି ଦିଏ, ସିଆଡ଼େ ଆଇଲେ ଘେ ମା ବୋଲି ଦିଏ। ଛୁଆମାନେ ତ ଏନ୍ତା ଏଖା କରସନ୍, ଛୁଆମାନେ ଥିଲେ ଖେଲସନ୍, କିଏ ନିନ ଯେ ନେଇ କହନ। କାଲି ତାକର୍ ସ୍କୁଲ ବି ଖୋଲା ହେବାନ କାଲି, ହଁ, ସୋମବାର ଦିନ। ଶାଗରେ କିଛି ନି ଦେଇନ, ତେଲ୍ ସୋରଷ ପିଆଜ ଟିକେ ଦେଇଦେନି ଆଉ ଶାଗ୍କେ ଖଡି ଦଉଛେଁ। ବାଇଗନ୍ ନି ଦେଇନ, ବେଶୀ କାଁ କର୍ମି ବଇନି। ଆଉ ଆଜି ଶନିବାର ଥିଲା ବେଲେ ଆଇଁଷ ନି କରିନ। ଏ ବାପା, ଏ ୟସ୍। ହଁ ବେଟା। ଦେଖୁନ୍, ମୋର୍ ବରି ବହୁତ ସୁନ୍ଦର ହେଇଥିଲା। ଏ ୟସ୍ କେ ଦେଖୁନ୍ କେତେ ଦୁଷ୍ଟ, ବାଲ୍ କେ ଚୁଟି କରିଦେଇଥିଲି ଯେ ବାଲ୍ କେ ମେଲା କରିଦେଇଛେ। ଆଉ ମୋବାଇଲ ଧରିକିରି କେନ୍ତା ଖେଲୁଛି ହେଇଦି ଦେଖୁନ୍, ଭୂତ ଲେଖେନ୍ ଦିଶୁଛେ। ତାର ବାପାର ଫୋନ୍ ନେଇକରି ସିଆଡ଼େ ଖେଲୁଛେ। ଦେଖ, ମୋର୍ ବରି ପୁରା ନରମ ହେଇଛେ, ବହୁତ ସୁନ୍ଦର ହେଇଥିଲା ଏଥର ବରି। ମୁଇଁ ବରି କେନ ପକାସି, କେନ୍ତା କରସି ଯେ ମୁଇଁ ଆପଣଙ୍କୁ ଦେଖାମି। ଇ ବର୍ଷ ମୁଇଁ ବହୁତ ବରି କରସି। ମୋର୍ ଶାଶୁ ଥିଲା ବେଲେ ବହୁତ ବରି କରୁ ଆରୁ ଏବେ ବି କରସି। ମୋର୍ ବରି ବହୁତ, ମୋର୍ ଶାଶୁ ଥିଲା ବେଲେ ବହୁତ ନରମ ହୁଏ ବରି ଆରୁ ଏବେ ବି ବହୁତ ସୁନ୍ଦର ହେସି। ଗଲା ଥର ଟାନ୍ ହେଇଥିଲା ବରି ଯେ ସବୁ ରହି ଯାଇଥିଲା। ଏଟା ନି କର ବେଟା, ଏଟା ନି କର, ନି କର, ନି କର, ମାଚିସ୍ ନି କର। ବରି ଖଟା ତ ଆପଣମାନେ ସମସ୍ତେ ଜାନିଛନ୍, ସାଧା ଖଟା।
ଦେଖୁନ୍, ତେଲ ସୁରଷ ଦେଇଦେନି, ବରିକେ ଭାଜି କରି ଥୋଇ ଦେଇଥିନି, ତାରପରେ ପାତଲଘଣ୍ଟା ଲଗେଇ ଦଉଛେଁ। ଯଦି ମୋର୍ ଭିଡ଼ିଓ ଭଲ ଲାଗଲେ ଲାଇକ୍ କରବ, ଯେନ୍ ନୂଆ ଅଛନ୍ ସବସ୍କ୍ରାଇବ୍ କରବ, ଫ୍ରେଣ୍ଡ ମାନଙ୍କ ସାଙ୍ଗେ ସେୟାର କରିଦେବ। ଦେଖ, ବରି ପାତଲଘଣ୍ଟା ହେଇଗଲାନ। ବରି ଟିକେ ପାଏନ୍ ପାଏନ୍ କରି କଲା ହେଇକି ନି ହେଲେ ତ ପୁରା ଶୁଖା ହେଇଯାଏସି। ରାଖିଥିଲେ ଟିକେ କାମ କବାର୍ କରିଦେସି ବେଲେ ଇ ଲୋକ୍ ଏକଲା ସବୁ ଇଏ କରବାର୍ ଲାଗି ପଡ଼୍ସି। ସେ ପଲେଇ ଆଏତାନ, ତାର୍ କାକା ଉପରେ କେନା ଗୋଟେ ଖରାପ ହେଇଯାଇଛନ୍ ବୋଲେ ନି ଆସ୍ବାର୍। ଫୋନ୍ କରିଥିଲା ଯେ ମୋର୍ କାକା ଖରାପ ହେଇଛନ୍ ବଏଲା। ହେଟା ଆଜ୍ଞା କାଣା କାଣା ବୋଲିକିରି କହୁଥିଲେ ଯେ ମୁଇଁ ଇଆଡ଼େ ହସୁଥିନି। କାଁ ବୋଲଛ ଗୋ? ଏଁ? ଫୋନ୍ କରବୁ। କେତେବେଲେ ଆଇବ ବୋଲବୁ? କରିଦେଗନି ହେଲେ। ଛତିକେ ଏଇଟା ପିଆଜ ନି ଦେବା, ତେଲ ସୁରଷ ଦେଇକରି ସାଧା ସନ୍ତଲି ଦଉଛେଁ। ମତେ ପିଆଜ ଦେଲେ ଭଲ୍ ନି ଲାଗେ। ଇ କହୁଥିଲେ କି ଯେ ପିଆଜ ଦେବୁ ବୋଇଲେ, ମତେ ପିଆଜ ଦେଲେ ଭଲ୍ ନି ଲାଗେ ବୋଇନି, ଆର୍ ମୁଇଁ ସାଧା ତେଲ ସୁରଷ ମିର୍ଚା ଦେଇକରି ସନ୍ତଲି ଦଉଛେଁ। କାଁ ବୋଇଲୁ ରାଜନ? ଇହାଦେ ଆଉଛନ୍ କେଁ? ହଁ। ଦେଖ, ଛତି ବି ହେଇଗଲା। ଏଇଟା ଟିକେ ଗଧେଇ ଦେସି ବେଲେ ଟିକେ ନ ଗଧେଇ ଦେମି। ଥଣ୍ଡା ହେଇଛେ ବେଲେ ବେଶୀ ନି ଗଧାବାର୍। ମୁଇଁ ଏକଲା ସାବୁନ ମାଖମି ବୋଲିକିରି କେନ୍ତା ସାବୁନ ଘିଚି ନଉଛେ ଦେଖୁନ୍। ହଁ।
ସାବୁନ ଦେ।
ନାଇଁ, ଉତ୍ପାତ ନାଇଁ, ଉତ୍ପାତ ନାଇଁ। ଦେଖୁନ୍ କେନ୍ତା ଏକଲା ଏକଲା ଗାଧଉଛେ। ଭାତ ଟିକେ ଖୁଏଇ ଦଉଛେଁ। ଭାତ ଖାଇବାଟା ବି କେତେ ଇଏ କରୁଥିଲା। ଅରମାନ ଥିଲେ କି ସାଙ୍ଗେ ସାଙ୍ଗେ ଖାଇଦେସି। ଦୁଇ ପଟ ପୁରା ମିଶିକରି ଖାଇଦେସନ୍ ବେଲେ ଖାଇଦେସି। ଏ ଏକଲା ଖୁଅ ନି କହନ, ମା କଟି, ମା କଟି, ମା କାଣା ମାଚିସ୍ କେନ ଥିଲୁ ଯେ ପକେଇଛୁ। ଦେଖ। ମୋର୍ ସାଙ୍ଗେ କଟି କରୁଥିଲା ହେଟା।